ପରୀକ୍ଷା, ବୋର୍ଡ଼ ପରୀକ୍ଷା। ତେଣୁ ଏ ଜୀବନ ଅଛି, ଆମେ ପାଠ ପଢ଼ୁଛୁ ମାନେ ପରୀକ୍ଷା ଦେବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କରିଛୁ, ପରୀକ୍ଷା ଦେବାକୁ ପଡ଼ିବ। ଆଉ ପରୀକ୍ଷାରେ କିଛି ନ ଆସିଲେ ବି 3 ଘଣ୍ଟା ଲେଖିବାକୁ ପଡ଼ିବ, କାହିଁକିନା ଖାତା ପାଖରେ ଅଛି, ପ୍ରଶ୍ନ ପାଖରେ ଅଛି, ସମସ୍ତେ ଅନେଇ ବସିଛନ୍ତି, ପରୀକ୍ଷକ ଦେଖୁଛନ୍ତି। ତେଣୁ ଆମକୁ ଲେଖିବାକୁ ପଡ଼ିବ। ଖାଲି ପେପର ତ ଦେବାକୁ ପଡ଼ିବନି ନା, କ୍ୟାମେରା ଲାଗିଛି। ତେଣୁ ଏପଟ ସେପଟ ନ ଅନେଇକରି ଲେଖିବାକୁ ପଡ଼ିବ। କେମିତି ଲେଖିବାକୁ ପଡ଼ିବ? କେମିତି ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର ଦେଇପାରିବା? ପ୍ରଶ୍ନ ଗୁଡ଼ିକ ଉତ୍ତର ନ ଦେଇକରି ଖାଲି ଖାତା ତ ଦେଇପାରିବାନି। ପ୍ରଶ୍ନ ଉତ୍ତର କେମିତି କରିବା? ଆଉ ପ୍ରଶ୍ନ ଉତ୍ତର କରିବା ପାଇଁ ତ ଏଇ ଯେଉଁ ଭିଡ଼ିଓଟି ମୁଁ କହିବି, ସେ ଟ୍ରିକ୍ଟି ଫଲୋ କର, ନିଶ୍ଚୟ ସବୁ ପ୍ରଶ୍ନର ଉତ୍ତର ତୁମେ କରିପାରିବ। ନିଜ ମନ ଉପରେ ଡିପେଣ୍ଡ କରୁଛି, ନିଜ ବ୍ରେନ୍ ଉପରେ ଡିପେଣ୍ଡ କରୁଛି, ନିଜ ସାହସ, ନିଜର ଆତ୍ମବିଶ୍ୱାସ ନିଜ ଉପରେ ଡିପେଣ୍ଡ କରୁଛି କେମିତି ମୁଁ ପାସ୍ ହେବି, କେମିତି ମୁଁ ପ୍ରଶ୍ନ ଯଦି ନ ଆସିଲା ବି, ପ୍ରଶ୍ନର ଉତ୍ତର ଯଦି ନ ଆସିଲା ବି, କେମିତି ଲେଖିଲେ ମୁଁ ପାସ୍ କରିବି। ତେଣୁ ଏଇ ଟ୍ରିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ପ୍ରଥମ କଥା ହେଉଛି, ଆମେ ସବୁଠାରୁ ବଡ଼ ଭୁଲ କ'ଣ କରୁ ଜାଣିଛ? ସବୁଠାରୁ ବଡ଼ ଭୁଲ କରୁ ଯେ ପ୍ରଶ୍ନକୁ ଛାଡ଼ିଦେବା। କୌଣସି ପ୍ରଶ୍ନ ନ ଆସିଲା ତାକୁ ଛାଡ଼ିଦେବା, ଆସିଲାନି ତ ତାକୁ ଛାଡ଼ିଦେବା। ତେଣୁ ସବୁ ପ୍ରଶ୍ନର ଉତ୍ତର ଦେବ ଯେମିତି ବି, ଭାବି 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 ନିଜର ମନକୁ ଟିକେ ପଚାରିବ କ'ଣ ଲେଖାଯାଇପାରିବ। ତେଣୁ ଭାବି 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 ସବୁ ପ୍ରଶ୍ନକୁ ଉତ୍ତର ଦେଲେ ନିଶ୍ଚୟ ଯଦି 20ଟା ପ୍ରଶ୍ନ ଥିବ ତାହେଲେ 2 2 ମାର୍କ ରଖିକି 40 ମାର୍କ ଆସିଯିବ। ତେଣୁ ତୁମେ କୌଣସି ପ୍ରଶ୍ନ ଛାଡ଼ିବ ନାହିଁ, ଏଇଟା ଗୋଟିଏ ରିକ୍ୱେଷ୍ଟ ମୋ ଠାରୁ। ଦ୍ୱିତୀୟରେ, ପ୍ରତ୍ୟେକଟି ପ୍ରଶ୍ନରେ କିଛି କନସେପ୍ଟ ଅଛି, କିଛି କନସେପ୍ଟ ଅଛି, କିଛି ତତ୍ତ୍ୱ ଅଛି, କିଛି ଆଇଡ଼ିଆ ଅଛି। ସେ ଆଇଡ଼ିଆକୁ ଚିନ୍ତା କରିବା। ଆମେ ତ ରଚନା ଲେଖିଛେ ନା, ବର୍ଣ୍ଣନା କରିଛେ, ତ ରଚନା ଭଳି ଆମେ ଲେଖିଯିବା, ଚିନ୍ତା କରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗଣତନ୍ତ୍ର। ଗଣତନ୍ତ୍ର ଉପରେ ନିଶ୍ଚୟ କ୍ଲାସ୍ରେ କେତେ ଶୁଣିଥିବା, ମନେ ପକାଇବା। ଗଣତନ୍ତ୍ର ଉପରେ ଯାହା ଜାଣିଛେ, ଯେକୌଣସି ପ୍ରଶ୍ନ ପଢ଼ୁ, ଲଙ୍ଗ କ୍ୱେଶ୍ଚନ୍ ପଢ଼ୁ, 3 ମାର୍କିଆ ପ୍ରଶ୍ନ ପଢ଼ୁ, ଯେକୌଣସି ପ୍ରଶ୍ନ ପଢ଼ୁ, ଗଣତନ୍ତ୍ର ଉପରେ ଆମେ ଲେଖିଯିବା, ଲେଖିଯିବା, ଟିକେ ଟିକେ ଲେଖିଯିବା ଏବଂ ଭାବିବା ଭାବିବା ଭାବିବା। ତେଣୁ ଲେଖିଯିବା, ଚିନ୍ତା କରିବା, ମନଟାକୁ ଟିକେ ଖଟେଇବା, କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ପକାଇବା, ରଚନା ଭଳି ଲେଖିଯିବା ଆଉ ପାରାଗ୍ରାଫ ୱାଇଜ୍ ଲେଖିଯିବା। ତେଣୁ ପାରାଗ୍ରାଫ ୱାଇଜ୍, ପାରାଗ୍ରାଫ ୱାଇଜ୍, ଛୋଟ ଛୋଟ ପାରାଗ୍ରାଫ ୱାଇଜ୍ ଲେଖିଲେ ନିଶ୍ଚୟ ମାର୍କ ମିଳିବ। ଆଉ ଗୋଟେ କଥା, 3 ନମ୍ବରରେ ଷ୍ଟାର୍ଟିଂ, ଆରମ୍ଭଟା ଟିକେ ଭଲ କରିବା। ଆରମ୍ଭଟା ଭଲ କରିବା ମାନେ ସେଇ କନସେପ୍ଟ ବେସ୍ଡରେ ଆରମ୍ଭ କରିବା। ସବୁ ଗଣତନ୍ତ୍ର ହେଉ କିମ୍ବା ଗୋଟେ ଇତିହାସରେ ଗୋଟେ ଯୁଦ୍ଧ କଥା ପଡ଼ିଛି, କଳିଙ୍ଗ ଯୁଦ୍ଧ କଥା ପଡ଼ିଛି। ତେଣୁ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ପଡ଼ିଛି। ତେଣୁ ତୁମେ କିଛି ଜାଣିନ, କ'ଣ କରିବ ନା କଳିଙ୍ଗ ଯୁଦ୍ଧ ଗୋଟେ ଯୁଦ୍ଧ ନା, ତେଣୁ ଯୁଦ୍ଧ ଉପରେ ଲେଖ, ଯୁଦ୍ଧ ଉପରେ ଲେଖ। ତେଣୁ କଳିଙ୍ଗ ଯୁଦ୍ଧ ସପୋଜ ଯାହା କିଛି ବି ଜାଣିଛ ଲେଖ। ଏବଂ ଫଳାଫଳ, କୌଣସି ଯୁଦ୍ଧରେ ଫଳାଫଳ କ'ଣ ହୁଏ? ନିଶ୍ଚୟ ମାନେ ଅପରପକ୍ଷ ସହିତ ସଂଘର୍ଷ ହୁଏ ଏବଂ କିଛି କ୍ଷୟକ୍ଷତି ହୁଅନ୍ତି, କିଏ କିଛି ମରନ୍ତି, କିଛି ଇଞ୍ଜୁରି ହୁଅନ୍ତି। ମାନେ ଯାହା ବି ମାନେ ମନକୁ ଆସୁଛି ଲେଖ, ଛାଡ଼ ନାହିଁ, ପ୍ରଶ୍ନ ଛାଡ଼ ନାହିଁ। ଷ୍ଟାର୍ଟିଂଟା ଆରମ୍ଭ କରିବ ଭଲରେ, ଆଉ ତାପରେ ଭିତରେ ଯାହା ଲେଖ ଲେଖ, କିନ୍ତୁ ଲେଖ। ପାରାଗ୍ରାଫ ୱାଇଜ୍ ଲେଖିଲେ ନିହାତି 1 2 ତ ମାର୍କ ମିଳିଯିବ। ଆଉ ଚତୁର୍ଥରେ ସେଇ ପ୍ରଶ୍ନ ରିଲେଟେଡ଼ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖ। 1 ମାର୍କିଆ ପ୍ରଶ୍ନ ଥିବ, MCQ ପ୍ରଶ୍ନ ଥିବ। ସପୋଜ ଗଣତନ୍ତ୍ର ଉପରେ ତୁମେ କ୍ୱେଶ୍ଚନ୍ କରୁଛ, ଅଲଗା ସବଜେକ୍ଟରେ ବି ସେଇଭଳିଆ ଗଣତନ୍ତ୍ର ଉପରେ କ୍ୱେଶ୍ଚନ୍ କରୁଛ, ଗଣତନ୍ତ୍ର ରିଲେଟେଡ଼ କ'ଣ କ'ଣ MCQ ପଡ଼ିଛି, କ'ଣ କ'ଣ ଅପସନ୍ ଗୁଡ଼ିକ ଅଛି, କ'ଣ କ'ଣ ଅଛି, 1 ମାର୍କିଆ ପ୍ରଶ୍ନ ଅଛି, ଦେଖ ଦେଖ। ତେଣୁ ତୁମର ମନେ ପଡ଼ିଯିବ, ତୁମର ଆଇଡ଼ିଆଟା ମନେ ପଡ଼ିଯିବ, କ'ଣ ମାନେ ମୁଁ ପଢ଼ିଥିଲି କ୍ଲାସ୍ରେ କି କ'ଣ କି। ଏବଂ ସେ 1 ମାର୍କିଆ ପ୍ରଶ୍ନରୁ ମଧ୍ୟ କିଛି କିଛି ସେଣ୍ଟେନ୍ସ ଯୋଡ଼ିକି ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେଇପାରିବ। 5 ନମ୍ବରରେ ଆଉ ଗୋଟେ ବହୁତ ବଡ଼ ଭୁଲ କରୁ ଆମେ କ'ଣ ନା, କୌଣସି କ୍ୱେଶ୍ଚନ୍ ଆସେନି ଯେମିତି ଆମେ ପଛକୁ ଅନଉ, ଯେମିତିକି ଗୋଟେ କପି କରିବି କେମିତି, ମାନେ ଡାହାଣକୁ ଅନେଇବି, ବାଁକୁ ଅନେଇବି, ଆଗକୁ ଅନେଇବି, କ'ଣ ପିଲାଟି ଲେଖୁଛି, କ'ଣ କରୁଛି, ତା ଖାତା ଦେଖିକି ଲେଖିବି। ଏଇଟା କରିବା ଦ୍ୱାରା କ'ଣ ହେଉଛି, ମନର ଯେଉଁ ଶକ୍ତିଟା ଲସ୍ ହେଇଯାଏ, ମନର ଶକ୍ତିଟା ଜିରୋ ହେଇଯାଏ। ଆଉ ମନର ଶକ୍ତି ଜିରୋ ହେଲେ କ'ଣ ହେବ? ଡାହାଣକୁ ବାଁକୁ ପଛକୁ ଆଗକୁ ଦେଖିକିରି ନିଜର ବିଶ୍ୱାସଟା ହରେଇ ବସ ଏବଂ ନିଜେ ଆଉ କିଛି ବ୍ଲକ୍ ହେଇଯାଏ, ତୁମର ମାଇଣ୍ଡ ପୁରା ବ୍ଲକ୍ ହେଇଯାଏ। ମାଇଣ୍ଡଟା ବ୍ଲକ୍ ହେଲେ ତୁମେ ଆଉ କିଛି ଲେଖିପାରନି। ତେଣୁ କିନ୍ତୁ ତୁମେ ଜାଣିଛ, କପି କଲେ ମାଲ ପ୍ରାକ୍ଟିସ୍ ମାନେ MP ହୁଏ ଏବଂ କ୍ୟାମେରା ବି ଲାଗିଛି, ସମସ୍ତେ ଦେଖୁଛନ୍ତି। ତେଣୁ କପି କରିବା କାହିଁକି? ନିଜ ଉପରେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ କର, ନିଜର ଆତ୍ମବିଶ୍ୱାସ ରଖ। ନିଜ ଉପରେ ବିଶ୍ୱାସ କଲେ କିଛି ଲେଖିପାରିବ, ଭାବିକି ଲେଖିପାରିବ। ସାହସର ସହିତ ଆଗେଇ ଯାଅ, ମନ ବ୍ରେନ୍କୁ ହଟାଅ, ନିଶ୍ଚୟ କିଛି ଲେଖିପାରିବ ଏବଂ ନିଶ୍ଚୟ ପାସ୍ ହେଇପାରିବ। ପାସ୍ ହେବା ବହୁତ ଇଜି, ତୁମ ହାତରେ ଅଛି, ତୁମ ବ୍ରେନ୍ ଭିତରେ ଅଛି। ଓକେ, ତେଣୁ ଏଇ ମାନେ ଟ୍ରିକ୍ସ ଗୁଡ଼ିକ ଫଲୋ କଲେ ନିଶ୍ଚୟ ତୁମେ ପାସ୍ ହେଇପାରିବ। ପାସ୍ ହେବା, 30 ମାର୍କ ଆଣିବା ବା 35 ମାର୍କ ଆଣିବା ଏଇଟା ବଡ଼ କଥା ନୁହେଁ। ନିଜ ବ୍ରେନ୍କୁ ଖଟେଇଲେ ତୁମେ ନିଶ୍ଚୟ ଆଣିପାରିବ। Thank you very much. Vande Utkal.